ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ସମାଜର ମୁଖ୍ୟ ସ୍ରୋତଠାରୁ ବହୁ ଦୂରରେ ଏଇ ଗାଁ। ଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହଁ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଅସନବଣୀ ଗାଁର ଦେଖିବାକୁ ମିଳିଛି ଏପରି ଏକ ହୃଦୟ ବିଦାରକ ଦୃଶ୍ୟ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ରାସ୍ତା ଖାଲଖମା ସହିତ କାଦୁଅ ପଚପଚ, ଯାହାକୁ ନେଇ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସରକାର ପରେ ସରକାର ବଦଳିଥିଲେ ମଧ୍ୟ ଏହି ଗାଁକୁ ଖଣ୍ଡିଏ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ ସାମାନ୍ୟ ଜ୍ୱର କିମ୍ବା ଦେହ ଖରାପ ହେଲେ ଖଟିଆରେ 2 କିଲୋମିଟରରୁ ଅଧିକ ରାସ୍ତା ରୋଗୀକୁ ବୁହା ହେଉଥିବାର ଘଟଣା ଏବେ ସାମ୍ନାକୁ ଆସିଛି ଏହି ଗାଁରୁ। ଗାଁର ସୀତା ମରାଣ୍ଡିଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଅସନବଣୀ ଗ୍ରାମକୁ ଯାଇପାରିନଥିଲା। ଫଳରେ ପରିବାର ଲୋକେ ପାଖାପାଖି 2ରୁ 3 କିଲୋମିଟର ଖଟିଆରେ ଆଣିବା ପରେ 108 ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଯାଇଥିଲେ ଓସନମଣି ଗୋଟେ ପେସେଣ୍ଟକୁ ଆଣିବା ପାଇଁ, ତ ତାଙ୍କ ସେ ଚମ୍ପାଝର ଓସନମଣି, ସେ ତାଙ୍କ ଗାଁକୁ ଆମ ଗାଡ଼ି ଗଲାନି। ତ ଯେତିକି ଦୂରିଆ ଗଲା ଆମ ଗାଡ଼ି, ଯାହା ଆମ ଦ୍ୱାରା ସମ୍ଭବ ଆମେ ନେଇକି ଗଲେ। ତାପରେ ସେ ପେସେଣ୍ଟକୁ ତାଙ୍କ ଘର ଲୋକ ଖଟିଆରେ ନେଇକି ଆସିଲେ। ଏଇସବୁ ଅବସ୍ଥା ଅଛି ସେ ଗାଁର ଆଜ୍ଞା, ରାସ୍ତା ଖରାପ ଅଛି।
ଆଚ୍ଛା, ତାପରେ ତମେ ନେଇକି ଆସିଛ ତ?
ଆଜ୍ଞା।
Thank you.
ତେବେ ଏହିପରି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିଲେ ମଧ୍ୟ କୌଣସି ନେତା କିମ୍ବା କୌଣସି ଅଧିକାରୀ ଏନେଇ ଗ୍ରାମକୁ ଦୃଷ୍ଟି ଦେଉନାହାନ୍ତି। ଫଳରେ ଗ୍ରାମର ଲୋକମାନେ ହିଁ ନାହିଁ ନଥିବାର ଅସୁବିଧାର ଭୋଗ କରୁଛନ୍ତି। ଗ୍ରାମରେ 250ରୁ ଅଧିକ ପରିବାର ରହିଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ଆସୁଛନ୍ତି ଏହି ଗ୍ରାମବାସୀ। ତେବେ ଏପରି ସମସ୍ୟାରୁ କେବେ ମୁକ୍ତି ମିଳୁଛି ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।